ଟ୍ୱିନ୍ ସିଟିରେ ଟ୍ରାଫିକ୍ ଉପରେ ନଜର ରଖିବ ଡ୍ରୋନ୍। ସାବାଡ଼ ହେବେ ନିୟମ ଉଲ୍ଲଂଘନକାରୀ, ଓଭରଟେକିଂ କଲେ ଫାଇନ୍। ସେପଟେ ସେପ୍ଟେମ୍ବର 1ରୁ ସାରା ରାଜ୍ୟରେ ଲାଗୁ ହେବ ନୂଆ ମୋଟରଯାନ ଆଇନ। ଶ୍ରୀମନ୍ଦିରରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି। ଦୋକାନ ଖାଲି କରୁଛନ୍ତି ବ୍ୟବସାୟୀ। କିଛି ମଠ କର୍ତ୍ତୃପକ୍ଷ ଏବଂ ବେପାରୀ ଅସନ୍ତୁଷ୍ଟ, ହଟିବାକୁ ନାରାଜ। ଅସ୍ତରଙ୍ଗରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ମାରି କଟାମୁଣ୍ଡ ଧରି ଥାନାରେ ସ୍ୱାମୀ। ରାଇବେରୁହାଁ ଗାଁରେ ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା, ଅଭିଯୁକ୍ତ ଗଣେଶ ବେହେରା ଅଟକ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଦୁଃଖ ନେଇ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ଛାତ୍ରଛାତ୍ରୀ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଲେ। ଫେରିଯିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ।